ସେ ପ୍ରକାର ମନ ହଉ। ଖ୍ରୀଷ୍ଟଙ୍କର ମନ ଆମ ମନ ସହିତ ଏକ ମନ ହେବା ଉଚିତ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି ଦାବି କରୁଛୁ, ଖ୍ରୀଷ୍ଟଙ୍କର ସ୍ୱଭାବ, ତାଙ୍କ ଚରିତ୍ର, ତାଙ୍କର ଗୁଣ, ତାଙ୍କର ମନ ଆମ ଜୀବନରେ ପ୍ରତିଫଳିତ ହେବା କଥା। ଆମ ଜୀବନରେ ପ୍ରତିଫଳିତ ହଉ ବୋଲି ପ୍ରଭୁ ଚାହାନ୍ତି। ଯଦି ଏ ସମସ୍ତ ସ୍ୱଭାବ ନେଇ ଆମେ ଚାଲିବା, ଆଉ ଏ ସମସ୍ତ ସ୍ୱଭାବ ହେଉଛି ଏକତାର ଚିହ୍ନ ଗୁଡ଼ିକ। ବିଶ୍ୱାସ କରୁଛି ଆମେ ସମସ୍ତେ ସ୍ୱାର୍ଥପରତାକୁ ତ୍ୟାଗ କରିବା, ଅସାର ଗର୍ବକୁ ତ୍ୟାଗ କରିବା, ନମ୍ରତାକୁ ଗ୍ରହଣ କରିବା, ପ୍ରତ୍ୟେକ ଜଣ ଅନ୍ୟକୁ ଆପଣଙ୍କଠାରୁ ଶ୍ରେଷ୍ଠ ମନେ କରିବା ଏବଂ ଆମେ ଅଧିକ ଅନ୍ୟ ପ୍ରତି ମନୋଯୋଗୀ ହେବା ଏବଂ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଆମେ ସେଇ ସମସ୍ତ ସ୍ୱଭାବ, ମନ, ଗୁଣକୁ ଧାରଣ କରି ଏ ଜଗତରେ ଆମେ ପ୍ରଭୁଙ୍କର ବାର୍ତ୍ତାକୁ ନେଇ ଚାଲିବା।